Nobis Maria.
Praise the Lord. Thank you, Jesus. We love you, Jesus. ଆସନ୍ତୁ, ଆଜି ମାର୍ଚ୍ଚ 19 ତାରିଖ। ଆଉ ମାର୍ଚ୍ଚ 19 ତାରିଖ ଆମ ସମସ୍ତଙ୍କୁ ଜଣା ସାଧୁ ଜୋସେଫଙ୍କର ପର୍ବ ଅଟେ। ତେବେ ଆଜି ଆମେ ଶୁଣିବା ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 18ରୁ 24 ଯାଏ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହିପରି ଭାବରେ ହୋଇଥିଲା। ତାହାଙ୍କର ମାତା ମାରିଆଙ୍କର ସହ ଜୋସେଫଙ୍କର ବିବାହ ନିର୍ବନ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମା ଶକ୍ତିରେ ସେ ଗର୍ଭବତୀ ଥିବାରୁ ଜଣାଗଲା। ତାଙ୍କ ପତି ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ଛାଡ଼ପତ୍ର ଦେବାକୁ ସ୍ଥିର କଲେ। ସେ ଏହା ସ୍ଥିର କରିଥିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, "ହେ ଦାବିଦଙ୍କ ପୁତ୍ର ଜୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମା ଶକ୍ତିରେ ଗର୍ଭବତୀ ହୋଇଛନ୍ତି। ସେ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ପ୍ରବକ୍ତାଙ୍କ ଦ୍ୱାରା ପ୍ରଭୁ ଯାହା କହିଥିଲେ, ତାହା ସଫଳ ହେବା ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ସେ ଇମାନୁଏଲ ନାମରେ ଅଭିହିତ ହେବେ। ଜୋସେଫଙ୍କର ନିଦ୍ରା ଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ଦରବାରରେ, ଈଶ୍ୱରଙ୍କର ସମ୍ମୁଖରେ, ଈଶ୍ୱରଙ୍କର ପରିସରରେ କୌଣସି ବିଷୟ ଅସାଧ୍ୟ ନାହିଁ, କାରଣ He's a God, He can do anything as He likes. ଯଦି ଆମେ ତାହା ବିଶ୍ୱାସ ନ କରିବା, ଆମର କ୍ଷତି। ବିଶ୍ୱାସ କଲେ ଆମର ଲାଭ ହୁଏ। ତେଣୁ ଆଜି ଆମେ ଦେଖନ୍ତୁ, କ୍ୱାଇଟ୍ ଅଫେନ୍ ଆମମାନଙ୍କ ଜୀବନରେ ଏଇ ଯେଉଁ ସାଧୁ ଜୋସେଫ, ଯିଏକି ଜଣେ ଆଧ୍ୟାତ୍ମିକ ପିତା ବା foster father of our Lord Jesus Christ, ଯୀଶୁଖ୍ରୀଷ୍ଟ ନିଜେ ବାଛିଲେ ତାଙ୍କର ମା ବାପା କିଏ ହେବେ ବୋଲି। ତେଣୁକରି ସେ ପ୍ରକାର qualification, they are being qualified through their purity and spirituality. ସେତିକି ଯଦି ଆମେ ଆମର ଶରୀରକୁ, ମନକୁ, ଆତ୍ମାକୁ, ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ନ ଦେଉଅଛୁ, ଆମେ ଈଶ୍ୱର ବା ପିତା ଈଶ୍ୱର ଆମମାନଙ୍କୁ କେବେ ହେଲେ ଯୋଗ୍ୟ ବୋଲି ବାଛିବେ ନାହିଁ। ହେଲେ ଜୋସେଫଙ୍କୁ ବାଛିଲେ। କ'ଣ ପାଇଁ ବାଛିଲେ ପ୍ରିୟର ଭାଇ ଭଉଣୀମାନେ? କାରଣ ଜୋସେଫ କେବେ ହେଲେ କଥା କହୁନଥିଲେ ଏବଂ ତାଙ୍କ ବିଷୟରେ ମଧ୍ୟ ବାଇବେଲରେ ବେଶୀ କିଛି ଲେଖାଯାଏ ନାହିଁ। କ'ଣ ଲେଖା ହେଇଛି? He was a just man, ଜଣେ ନ୍ୟାୟବନ୍ତ ଲୋକ ଥିଲେ। ତେଣୁ ଆମେମାନେ ଏଥିରୁ ହୃଦୟଙ୍ଗମ କରିପାରିବା ଯେ କିଏ, who is a just man, କିଏ ଈଶ୍ୱରଙ୍କର ସେବା କରିପାରିବ। ଏହି ଆଧୁନିକ ସମାଜରେ, ଏହି ଯୁଗରେ ଆମେମାନେ ଯିଏ ବେଶୀ କହୁଅଛି, ଯିଏ କଥୋପକଥନ ବେଶୀ କରୁଅଛି, ବେଶୀ ବାର୍ତ୍ତାଳାପ କରୁଛି, ସେ ହିଁ ଜିତୁଛି ବା ସେ ହିଁ ସମାଜରେ ତାର ସ୍ଥାନ ଅଛି। କିନ୍ତୁ ଦେଖ, ଜୋସେଫ ପଦେ ହେଲେ କ'ଣ କାର୍ଯ୍ୟ ବା କଥା କହୁନଥିଲେ। He was a servant listening to the Lord, not talking. କିଏ ଶୁଣେ? ଜଣେ ସାଧାରଣ ସେବକ ହିଁ ଅର୍ଡ଼ର ନେବା ପାଇଁ ସେ ସବୁବେଳେ ଶୁଣେ, ସିଏ ଅର୍ଡ଼ର ଦେବ ନାହିଁ। ତେଣୁକରି ଜୋସେଫଙ୍କ ଜୀବନରେ ତାହା ଘଟିଥିଲା ଯେ ସବୁବେଳେ ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲା ଏବଂ ନିଜେ କିଛି କହୁନଥିଲା, ତାର କାର୍ଯ୍ୟରେ ତାହା ସବୁଯାକ ସମ୍ପାଦନ କରୁଥିଲା। ତେଣୁକରି ଜୋସେଫ ଜଣେ ଯିହୁଦୀ ଯୁବକ ଥିଲା, ମାରିଆଙ୍କୁ ଭଲ ପାଉଥିଲା, ତାଙ୍କୁ ବିବାହ ହେବା ପାଇଁ ଇଚ୍ଛା କରୁଥିଲା ଏବଂ ତାଙ୍କର ମଧ୍ୟ ନିର୍ବନ୍ଧ ହୋଇଥିଲା। କିନ୍ତୁ ଦେଖ, ଜୋସେଫଙ୍କ ଜୀବନରେ କିପରି ଆମ ଦୃଷ୍ଟିକୋଣରୁ ଅନ୍ୟାୟ ଘଟିଛି ବୋଲି ଆମେ ଭାବୁଛୁ। କେମିତି? କାରଣ ସିଏ ଯାହାକୁ ଭଲ ପାଉଥିଲା, ବିବାହ ହେବା ପାଇଁ ଇଚ୍ଛା କରୁଥିଲା, ବିବାହ ହେବା ପୂର୍ବରୁ ସେହି ଝିଅ ବା କୁମାରୀ ମାରିଆ କ'ଣ ଗର୍ଭବତୀ ଥିଲେ। ତେଣୁକରି ସେ ପ୍ରକାଶ୍ୟରେ ତାଙ୍କୁ ପରିତ୍ୟାଗ କରିବା ପାଇଁ ଇଚ୍ଛା କରୁନଥିଲା। କ'ଣ ତାଙ୍କୁ ଧୀର ସ୍ଥିର ଭାବରେ, silently he want to avoid her. କିନ୍ତୁ ଇଭେନ୍ ସେଇ ସମୟରେ ଈଶ୍ୱର ଆସିଲେ, ନା, ନ ନ ନ, ତୁମେ ତାକୁ ଆଭଏଡ଼ କରିପାରିବ ନାହିଁ, ତୁମେ ତାକୁ ପରିତ୍ୟାଗ କରିପାରିବ ନାହିଁ, you marry her, ତୁମେ ତାଙ୍କୁ ବିବାହ ହେବାକୁ ଅଛି। ତେଣୁ ସେହି ସମୟରେ ସେହି ସମାଜରେ ପ୍ରଥା ଥିଲା ଯେ ବିନା ପୁରୁଷରେ, ବିନା ବୈବାହିକ ବନ୍ଧନରେ ଯଦି ଯିଏ ବିବାହ ହୁଏ, ତାହାକୁ ପଥର ମାରିକି ମାରୁଥିଲେ।
କିନ୍ତୁ ଏଇଠି ଜୋସେଫର ସ୍ଥାନ ଆସିଲା। ପବିତ୍ର ଆତ୍ମା ଆବିର୍ଭୂତ ସ୍ୱପ୍ନରେ ତାଙ୍କୁ ଦେଖାଦେଲେ, ତମେ ସେହି ନାରୀକୁ ଗ୍ରହଣ କରିବ ଏବଂ ତାଙ୍କ ଦ୍ୱାରା ଯେଉଁ ସନ୍ତାନ ଜନ୍ମ ହେବାକୁ ଯାଉଛି ତାର ନାମ କ'ଣ? ଜୋସେଫ ଦେବ ନାହିଁ, ତାର ନାମ ଅଲରେଡ଼ି ଆଗରୁ ନିର୍ଦ୍ଧାରିତ ହେଇଛି, ତା ନାମ ହେବ ଯୀଶୁ। ତେଣୁ ଜୋସେଫ ଯାହା କରୁଥିଲେ, ଯାହା ଭାବୁଥିଲେ ଯେ କୁମାରୀଙ୍କୁ ବାହା ହେବେ, ସଂସାର କରିବେ, ସେ ଜଣେ କାର୍ପେଣ୍ଟର ଥିଲେ, ବଢ଼େଇଥିଲେ, ସେ କାମ ଅନୁସାରେ ଚଲିବେ। କିନ୍ତୁ ଦେଖନ୍ତୁ ଈଶ୍ୱରଙ୍କ ଯୋଜନା କେଡ଼େ ମହାନ ଯେ ଜୋସେଫଙ୍କୁ କେବଳ ଆଧ୍ୟାତ୍ମିକ ପିତା ବା ଫଷ୍ଟର ଫାଦର ହିସାବରେ ଗ୍ରହଣ କଲେ, ଯାହାରି ଫଳରେ କି ଏଇ ଜୋସେଫ ନିଜର ସୁଖ ତ୍ୟାଗ କଲା, ନିଜର ମର୍ଯ୍ୟାଦା ଯାହା କିଛି ଅଛି ସବୁ ପରିତ୍ୟାଗ କଲା। ନିଜର ଜୀବନ 60 ବା 70 ବର୍ଷ, କେତେ ବର୍ଷ ବଞ୍ଚିଲା ଆମମାନଙ୍କୁ ଜଣା ନାହିଁ, ଯେତେବେଳେ ତ୍ୟାଗ କଲା, ଆଜି ମଣ୍ଡଳୀ, ଆଜି ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ତାଙ୍କୁ ଗୌରବାନ୍ୱିତ କରୁଛନ୍ତି। ତେଣୁକରି ଆଜି ଏତେ ବର୍ଷ ହେଲାଣି, ଆଜି ମଧ୍ୟ ଆମେ ସାଧୁ ଜୋସେଫଙ୍କର ପର୍ବ ପାଳନ କରୁଛୁ। କ'ଣ ପାଇଁ? ଯେ ନିଜକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କଲା। କ'ଣ ପାଇଁ? ଈଶ୍ୱରଙ୍କର ପୁତ୍ର ପାଇଁ। ଈଶ୍ୱର ପୁତ୍ରଙ୍କୁ ଜଗତ ଦେବ, ଜଗତକୁ ଦେଲା, ଯାହାରି ଫଳରେ ସିଏ କ'ଣ ଏହି ଆମର ପାପ ପରିତ୍ରାଣ ପାଇଁ ସେ ମୃତ୍ୟୁବରଣ କଲେ ଏବଂ ଆମ ସମସ୍ତଙ୍କୁ ଉଦ୍ଧାର କଲେ। ତେଣୁ ମୋର ପ୍ରିୟର ଭାଇ ଭଉଣୀ, ଆମେମାନେ ଶୁଣିବା ଯେ ଯୀଶୁଖ୍ରୀଷ୍ଟ ଜୋସେଫଙ୍କୁ ଆବ୍ବା ପିତା ବୋଲି ଡାକୁଥିଲେ। ସେ ସ୍ୱର୍ଗସ୍ଥ ପିତାଙ୍କୁ ଆବ୍ବା ବୋଲି ଡାକୁଥିଲେ, ଜୋସେଫଙ୍କୁ ମଧ୍ୟ ଆବ୍ବା ପିତା ବୋଲି ଡାକୁଥିଲେ। କାରଣ ସେ ଜୋସେଫ ଯେଉଁ କାର୍ଯ୍ୟ କରିଅଛି, ଯେଉଁ ମହାନ କାର୍ଯ୍ୟ କରିଅଛି, କୁମାରୀ ମାରିଆଙ୍କୁ ସେଇ ପଥର ମାଡ଼ ଦ୍ୱାରା, ଅନ୍ୟମାନଙ୍କ ଅତ୍ୟାଚାର ଦ୍ୱାରା ଏବଂ ଅନ୍ୟ ରାଜା ବା ଅନ୍ୟ ଫାରୁସି ବା ଅନ୍ୟମାନଙ୍କ ଦ୍ୱାରା କଷ୍ଟ ବେଦନାରୁ ସେ ତାଙ୍କୁ ରକ୍ଷା କରିଅଛି। ଆମେ ଦେଖିବା ଲୁକ୍ ଲିଖିତ ସୁସମାଚାର 11 ଅଧ୍ୟାୟ 11 13 ମାନେ 13 ଯାଏ ଆମେ ଶୁଣିବା ଯେ ତୁମମାନଙ୍କ ମଧ୍ୟରୁ ଯେତେବେଳେ ଜଣେ ନାରୀକୁ, ଗୋଟେ ନାରୀ ଖରାପ ସମ୍ପର୍କରେ ଥିଲା, ତାହାକୁ ସମସ୍ତେ ଆଣିଲେ ଏବଂ ଟେକା ପଥର ମାରି ଆଣିଲେ। କ'ଣ ପାଇଁ? ସେ ଗୋଟେ ଖରାପ କାର୍ଯ୍ୟରେ ଜଡ଼ିତ ଥିଲା, କୁସମ୍ପର୍କରେ, ଇମୋରାଲ ଲାଇଫରେ ଥିଲା। ତେଣୁକରି ସମସ୍ତେ ତାହାକୁ ପଥର ମାରି ମାରି ଯୀଶୁଙ୍କ ପାଖକୁ ଆସିଲେ। କ'ଣ ପାଇଁ? ପରୀକ୍ଷା କରିବା ପାଇଁ। ତେଣୁକରି ଯୀଶୁଖ୍ରୀଷ୍ଟ କ'ଣ କଲେ ଦେଖନ୍ତୁ, ଅତି ସୁନ୍ଦର ବିଷୟ। ସେ କହିଲେ, ତୁମମାନଙ୍କ ମଧ୍ୟରୁ ଯେ କିଛି ପାପ କରିନାହିଁ ସେ ସର୍ବପ୍ରଥମେ ଟେକା ମାରୁ ବା ପଥର ମାରୁ। ପ୍ରିୟର ଭାଇ ଭଉଣୀମାନେ, ଏତେ ସୁନ୍ଦର ବାକ୍ୟ ଦ୍ୱାରା ଅନ୍ୟ ସମସ୍ତେ ପଳେଇଗଲେ ଏବଂ ସେ ନାରୀକୁ କହିଲେ, କିଏ କ'ଣ ତୁମକୁ ପଥର ମାରିଲା? ନାଇଁ। ଯୀଶୁ କହିଲେ, ଆଜିଠାରୁ ତୁମେ ଆଉ ପାପ କର ନାହିଁ। ଯେତେବେଳେ ସେ ଲୋକ ଫାରୁସି ସାଦୁସୀମାନେ ଆଣିଲେ, ଯୀଶୁ ନତମସ୍ତକ ହେଇ ନିଜ ଅଙ୍ଗୁଳିରେ କିଛି ଲେଖିବାକୁ ଲାଗୁଥିଲେ। ମୋର ମତରେ ସେ କ'ଣ ଲେଖୁଥିଲେ ଯେ ମୋର ମା ମଧ୍ୟ ଏହିପରି ଅବସ୍ଥାରେ ଥିଲା, ଯେ ମୋର ମା ବିନା ପୁରୁଷ ସମ୍ପର୍କରେ ଗର୍ଭବତୀ ହେଲା ଏବଂ ସେ ମଧ୍ୟ ପଥର ମାଡ଼ ଖାଇବାର ଯୋଗ୍ୟ ଥିଲା। ଆଉ ସେତେବେଳେ ସେ ପିତା, ଆବ୍ବା ପିତାଙ୍କୁ ଧନ୍ୟବାଦ ଦେଉଛନ୍ତି, ଜୋସେଫଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଜୋସେଫ, ତୁମେ ମୋର ମାଆକୁ ସୁରକ୍ଷିତ ଭାବେ ରଖିଲ ଏବଂ ଏହି ସମସ୍ତ ପ୍ରକାର ପ୍ରବଞ୍ଚନା, ଏହି ସମସ୍ତ ପ୍ରକାର ପ୍ରତିବନ୍ଧକ ଠାରୁ ତୁମେ ଉଦ୍ଧାର କରିଅଛ। ଯୋହନ 8 ଅଧ୍ୟାୟ 11 ଆମେ ଶୁଣିବା ପ୍ରିୟର ଭାଇ ଭଉଣୀମାନେ ଯେ ଅନେକ ସମୟରେ ସେଇ ପ୍ରକାର ବାତାବରଣ ଆମେମାନେ ଶୁଣିଥାଉଛୁ। ଅନେକ ସମୟରେ ସେ ପ୍ରକାର ଦୃଷ୍ଟାନ୍ତ ଆମ ଜୀବନରେ ଆସିଥାଉ। ଯୀଶୁଖ୍ରୀଷ୍ଟ ମଧ୍ୟ ଜୋସେଫଙ୍କୁ ଆବ୍ବା ବୋଲି କେଉଁଠାରେ ସମ୍ବୋଧନ କରିଛନ୍ତି? ପ୍ରିୟର ଭାଇ ଭଉଣୀମାନେ, ଆମେ ଜାଣିବା ଯେତେବେଳେ ସେ କହନ୍ତି, ଯେତେବେଳେ ତୁମର ସନ୍ତାନ ମାଛ ମାଗିଲେ କେଉଁ ବାପା ତାକୁ କ'ଣ ଦିଏ? ସାପ ଦିଏ କି? ଯେତେବେଳେ ମାଛ ମାଗିଲେ ସାପ ଦେବ କି? ଏବଂ ଅଣ୍ଡା ମାଗିଲେ ତାକୁ ବିଛା ଦେବ? ତେଣୁକରି ସେ ପିତା ବା ଆବ୍ବା ପିତାର ଗୁରୁତ୍ୱ ଦାୟିତ୍ୱ ସେ ଜାଣିଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମର ଯୀଶୁ ମଧ୍ୟ ଜୋସେଫଙ୍କୁ ଗୌରବାନ୍ୱିତ କଲେ, କାରଣ ସେ ସେଇ ପ୍ରକାର ପ୍ରବଞ୍ଚନାରେ, ସେଇ ପ୍ରକାର ସମୟରେ ପ୍ରିୟର ଭାଇ ଭଉଣୀମାନେ ଆମ ସମସ୍ତଙ୍କୁ ଏକ ଉତ୍କୃଷ୍ଟ ଚିନ୍ତାଧାରା ଦେଲେ, ଉତ୍କୃଷ୍ଟ ଯୋଜନାରେ, ଈଶ୍ୱରଙ୍କର ଯୋଜନାରେ ନିଜକୁ ସମ୍ପୃକ୍ତ କଲେ।
ଏହିପରି କେମିତି ଏହା ସମ୍ଭବ ହେଲା? ପ୍ରିୟର ଭାଇ ଭଉଣୀ, ଯୋହନ 16 ଅଧ୍ୟାୟ 13ରେ କୁହାଯାଏ, ପବିତ୍ର ଆତ୍ମା ସବୁ ସତ୍ୟର ପ୍ରକାଶ କରନ୍ତି। ଯେହେତୁ ଜୋସେଫ ଜଣେ ଜଷ୍ଟମାନ ଥିଲେ, ପବିତ୍ର ଆତ୍ମା ତାଙ୍କୁ କୋଣେ ଅନୁକୋଣେ ପରିସରରେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରୁଥିଲେ, ଯାହାରି ଫଳରେ କି ଯାହା ଅସମ୍ଭବ, ଜଣେ ନାରୀ ବିନା ପୁରୁଷ ସମ୍ପର୍କରେ ଗର୍ଭବତୀ ହେଲା ଏବଂ ସମାଜର ଆଗରେ ସେ ପ୍ରକାଶ କଲା, ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କଲା ଏବଂ ଦୂତର ସେ ସ୍ୱପ୍ନ ଅନୁସାରେ କୁମାରୀ ମାରିଆଙ୍କର ତତ୍ତ୍ୱାବଧାନ ନେଉଥିଲା। ଏହା କେମିତି ସମ୍ଭବ ହେବ ମୋର ପ୍ରିୟର ଭାଇ ଭଉଣୀମାନେ? ଯଦି ପବିତ୍ର ଆତ୍ମା ଆମ ସହିତ ଅଛି, ପବିତ୍ର ଆତ୍ମାଙ୍କ ଇନ୍ସପିରେସନ୍ ଦ୍ୱାରା ଆମେମାନେ ଜାଣିପାରିବା ଈଶ୍ୱରଙ୍କର ଯୋଜନା କ'ଣ ବୋଲି। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର କହନ୍ତି, ସଦା ସର୍ବଦା ତୁମେମାନେ ମୋର ସାକ୍ଷୀ ଦେବ, ତୁମେମାନେ ମୋର ସାକ୍ଷୀ ଦେବ। ପ୍ରିୟର ଭାଇ ଭଉଣୀମାନେ, ଏ ଯେଉଁ ବାର୍ଥଲମ୍ୟ, ପିତର, ଥମାସ କେମିତି ସାକ୍ଷୀ ଦେଲେ? ସେମାନେ ଦେଖିଲେ ଯେ ତାଙ୍କର ମାଷ୍ଟର, ତାଙ୍କର ଈଶ୍ୱର ଯୀଶୁଖ୍ରୀଷ୍ଟ କିଏ ବୋଲି। ଆମେ ମଧ୍ୟ ଆମମାନଙ୍କ ଜୀବନରେ ମଧ୍ୟ ଏଇ ଜୋସେଫଙ୍କ ପରି ଯଦି ଈଶ୍ୱରଙ୍କର ବାକ୍ୟ ଶୁଣିବା, ତଦ ଅନୁସାରେ ଜୀବନ ଯାପନ କରିବା, ଆମେ ମଧ୍ୟ ଈଶ୍ୱରଙ୍କ ସାକ୍ଷୀ ଦେବା। ହୁଏତ ଆମେ ମରିବା, ଆମମାନଙ୍କୁ ମାରିବେ, କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଜୋସେଫ ମରିଲେ, କିନ୍ତୁ ତାଙ୍କର ସେଇ just man, he was a just man. ଆମେମାନେ ମଧ୍ୟ ଆଜି କେତେ ପ୍ରକାର ବିପତ୍ତି, କେତେ ପ୍ରକାର କଷ୍ଟ, କେତେ ପ୍ରକାର ପ୍ରବଞ୍ଚନାରେ ପଡ଼ିଅଛୁ। ଆମେ କ'ଣ କମ୍ପ୍ରମାଇଜ୍ କରୁଅଛୁ ନା ଈଶ୍ୱରଙ୍କର ବାକ୍ୟ ପ୍ରଥମ ସ୍ଥାନ ଦେଇ ଈଶ୍ୱରଙ୍କର ଯୋଜନା ଆମ ଶରୀର ଦ୍ୱାରା, ଆମର କାର୍ଯ୍ୟ ଦ୍ୱାରା ସମ୍ପାଦନ କରୁଅଛୁ? ଯଦି କରୁନାହୁଁ, ତେବେ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ପ୍ରମ୍ପଟିଂ ଅଫ୍ the spirit, ଈଶ୍ୱରଙ୍କର ଯୋଜନାକୁ ଆମେମାନେ ହୃଦୟଙ୍ଗମ କରିପାରୁନାହୁଁ। ତେବେ ଆସନ୍ତୁ, ଏଇ ସାଧୁ ଜୋସେଫଙ୍କ ପର୍ବରେ ଆମେମାନେ ଧ୍ୟାନ କରିବା, ଜୋସେଫ ଏବଂ ମେରି କିପରି ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲେ, ଚିହ୍ନିଲେ ଯେ ସେ ଈଶ୍ୱରଙ୍କର ପୁତ୍ର ଏବଂ ତଦ ଅନୁସାରେ ତାଙ୍କୁ ଲାଳନ ପାଳନ କଲେ, ଶିକ୍ଷା ଦେଲେ, ବିଶ୍ୱାସ ଦେଲେ, ଭରସା ଦେଲେ ଏବଂ ସେ ଉନ୍ନତ ହେବାରେ ଲାଗିଲା। ଏବଂ ଆଜି ଦେଖନ୍ତୁ, ଆଜି ସାରା ବିଶ୍ୱ, ସାରା ଜଗତ ସେଇ ତ୍ରାଣକର୍ତ୍ତାଙ୍କର ଛାୟା ଦ୍ୱାରା, ତାଙ୍କର ଶିକ୍ଷା ଦ୍ୱାରା ଅନୁପ୍ରାଣିତ ହେଉଛି। ତେବେ ଆସନ୍ତୁ, ଏଇ ଯେଉଁ ସାଧୁ ସାଧ୍ୱୀମାନେ ଅର୍ଡ଼ିନାରୀ ଲୋକମାନେ, କିନ୍ତୁ ସେମାନେ ଏକ୍ସଟ୍ରା ଅର୍ଡ଼ିନାରୀ କାର୍ଯ୍ୟ କରନ୍ତି। ନିଜକୁ ଯିଏ ନିଜକୁ ନତ କରିବ, ନିଜକୁ ତ୍ୟାଗ କରିବ, ନିଜକୁ ଡିନାଏ କରିବ, ସେ ହିଁ ପ୍ରିୟର ଭାଇ ଭଉଣୀମାନେ ଈଶ୍ୱରଙ୍କ କାର୍ଯ୍ୟ ସାଧନ କରିବ। ତେବେ ସାଧୁ ଜୋସେଫ ଆମ ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ଆମେ ମଧ୍ୟ ଏହି ଅନୈତିକ ସମାଜରେ, ଏହି ଏକ କଦାକାର, ଏକ ଭୟଙ୍କର ସମାଜରେ ଆମେ ଯେପରି ଗୋଟେ ପ୍ରସ୍ଫୁଟିତ ଫୁଲ, ପ୍ରସ୍ଫୁଟିତ ସୁବାସ, ପ୍ରସ୍ଫୁଟିତ ଆଲୋକ, ଆନନ୍ଦ ହୋଇପାରିବା, ତେବେ ଯାଇ ଏହି ସମାଜରେ କଲ୍ୟାଣ, ଅନୁଗ୍ରହ, ଈଶ୍ୱର ବିଶ୍ୱାସ ପ୍ରତି ଲୋକମାନେ ଆସିବେ ଏବଂ ଲୋକମାନେ ତାଙ୍କଠାରେ ତାଙ୍କୁ ସାକ୍ଷ୍ୟ ଦେବେ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।